ଶିକ୍ଷା ସଚେତନତା ରଥର ଶୁଭାରମ୍ଭ। ଆଜି ପୂର୍ବାହ୍ନରେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ଜିଲ୍ଲାପାଳ ଶ୍ରୀ ମନୋରଞ୍ଜନ ମଲ୍ଲିକ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଅଭିଭାବକ ଅଭିଭାବିକାମାନଙ୍କୁ ପିଲାର ଶିକ୍ଷା ସମ୍ପର୍କିତ ସୂଚନା ଓ ସଚେତନତାର ବାର୍ତ୍ତା ଏହି ରଥ ଦ୍ୱାରା ପ୍ରଚାର ପ୍ରସାର କରାଯିବ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ବିନୀତା ସେନାପତି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସସ୍ମିତା ସାହୁ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ ଉପରେ?
ହଁ, ଦେଖନ୍ତୁ, ଆଜି ଆମର ସଦର ବ୍ଲକ ଶିକ୍ଷା ବିଭାଗ ତରଫରୁ ଗୋଟେ ଶିକ୍ଷା ସଚେତନତା ରଥ ଆଜି ଉଦ୍ଘାଟନ କରାଗଲା। ଆମର SDMD collector ସାର୍ଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂଟା ହେଇଥିଲା ଏବଂ ଏଠି ଉପସ୍ଥିତ ଥିଲେ DO madam, ADO madam, ଆମର ବ୍ଲକର ସମସ୍ତ ABO, BRCC, CRCC ଏବଂ ଟିଚରମାନେ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଫ୍ଲାଗ୍ ହୋଷ୍ଟିଂ କରିକି ଆଜି ରଥଟି ଇନାଗୁରେଟ୍ କରାଗଲା। ଏହି ରଥଟି ଆମର ସଦର ବ୍ଲକର 30ଟି ଗ୍ରାମ ପଞ୍ଚାୟତ, 17ଟି କ୍ଲଷ୍ଟର, ପ୍ରାୟ ସବୁ ସ୍କୁଲକୁ ଟଚ୍ କରିବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ, ଗାର୍ଡ଼ିଆନମାନଙ୍କ ଭିତରେ ସଚେତନ ସୃଷ୍ଟି କରିବ ଯେ ଅଧିକରୁ ଅଧିକ ସଂଖ୍ୟକ ପିଲା ଯେମିତି ସରକାରୀ ସ୍କୁଲରେ ଆଡ଼ମିସନ୍ କରିବେ ଏବଂ ଡ୍ରପ୍ ଆଉଟ୍ ରେଟ୍କୁ କମାଇବେ ଆଉ ବାଲ୍ୟ ବିବାହ ବା ଚାଇଲ୍ଡ ମ୍ୟାରେଜ୍ ତାକୁ କେମିତି ରୋକିପାରିବେ ଏବଂ ଗୋଟେ ସରକାରଙ୍କ ତରଫରୁ ଆମର ଶିକ୍ଷା ବିଭାଗରେ ଯେଉଁ ଯେଉଁ ସ୍କିମ୍, ଯେଉଁ ଯେଉଁ ପ୍ରୋଗ୍ରାମ୍ ସବୁ ଚାଲିଛି, ସେ ପ୍ରୋଗ୍ରାମ୍ ଗୁଡ଼ିକ କେମିତି ସଚେତନତା ହେଇପାରିବ, ଲୋକମାନଙ୍କ ମଧ୍ୟରେ ଆଦୃତ ହେଇପାରିବ, ତାହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଠିକ୍ ଅଛି।
ଆମର ଏ ଯେଉଁ ଶିକ୍ଷା ସଚେତନତା ରଥ, ପିଲାମାନଙ୍କୁ ଯେମିତି ତାଙ୍କର ରେଗୁଲାର ଆଟେଣ୍ଡାନ୍ସଟାକୁ ଏନହାନ୍ସ କରିବା ପାଇଁ, ପିଲାମାନେ ଯେମିତି ସଚେତନ ହେବେ, ପ୍ୟାରେଣ୍ଟସ୍ ସଚେତନ ହେବେ, ସେଥିପାଇଁ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଅଭିନବ ପଦକ୍ଷେପ। ଏଇଟା ଆମର 2023 ମସିହାରୁ ଏଇଟା ଚାଲିଛି। ତେଣୁ ଆମର ପ୍ରତ୍ୟେକ ଅନ୍ୟ ବ୍ଲକ ମାନଙ୍କରେ ବି, 7ଟି ବ୍ଲକରେ ବି ଏଇଟା ଚାଲିଛି। ଆଜି ଆମର ଏଇ ଢେଙ୍କାନାଳ ସଦର ବ୍ଲକରେ ଏଇଟା ଆଜି ମାନେ ଆମର ଇନାଗୁରେସନ୍ ହେଇଛି। ଏଇଟା ଆମର ପ୍ରତ୍ୟେକଟି କ୍ଲଷ୍ଟର, ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତକୁ ରଥ ବୁଲିବ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ପାଇଁ।
କେତେ ଦିନ ଧରି ଚାଲିବ?
ଚାଲିବ, ଆଜି ଗୋଟେ ଦିନ ଚାଲିବ ଆଉ 2-3 ଦିନ ଚାଲିବ।